ଆମେ ଦେଖିଲେ ପାଣ୍ଡିଆନ ଅଗ୍ରଭାଗକୁ ଚାଲି ଆସିଥିଲେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଅଛନ୍ତି, ଏ ତ ଜଣେ ବରିଷ୍ଠ IAS ପଦାଧିକାରୀ।
କାରଣ ସରକାର ବଦଳି ଯାଇଛି ଯେହେତୁ ନିଜକୁ ଖାପ ଖୁଆଇ ଚଳିବାଟା ଟିକେ କଷ୍ଟ ହବ।
ସରକାର ବଦଳିଛି ଠିକ୍, ସେ ତ ସେ ନାଇଁ, ତାଙ୍କର ବହୁତ ଆଗକୁ ସେ ପଳେଇଥିଲେ। ଗୋଟେ ସରକାର ତ ସରକାରର କର୍ମଚାରୀ ଭାବରେ ସେ ନଥିଲେ, ସେ ଦଳୀୟ ଭିତ୍ତିକ ହେଇଯାଇଥିଲେ ଗୋଟେ ଟାଇମ୍ରେ। ସେ SSG mission ଶକ୍ତିକୁ ନେଇ ଏ ନେଇ ବହୁତ ଚାଲି ଯାଇଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଚିନ୍ତା କରିବାକୁ ପଡ଼ିବ, ସେ IAS ଭାବରେ ରହିକି ପ୍ରଶାସନିକ ସେବାରେ ସରକାରଙ୍କୁ ସହଯୋଗ କରିବେ ଏବଂ ଭାରତବର୍ଷ ସରକାରଙ୍କୁ ସହଯୋଗ କରିବେ ନା ଓହ୍ଲେଇକି VRS ନେଇକରି ରାଜନୀତିରେ ପଶିବେ, ସେ ବୁଝିବେ। ବିଜେଡ଼ିର ତ କିଛି ନାହିଁ, ତେଣୁ ସେ ଆସିକି ଏଠି କ'ଣ କରିବେ? ତେଣୁ ମୋର ଯାହା ଧାରଣା ସୃଷ୍ଟି ହେଉଛି, ସେ ଆସିଲେ ନିଶ୍ଚିତ ଭାବରେ ପୁଣି ତାଙ୍କ ପଦପଦବୀରେ ରହିବେ। ଯେଉଁଠି ସରକାର ତାଙ୍କୁ ଅଧିଷ୍ଠିତ କରାଇବେ, ସେଇଠି ସେ ଲୋକମାନଙ୍କ ସେବାରେ ଚଳେଇବାରେ ଅସୁବିଧା କିଛି ନାହିଁ।
ଯେଉଁ ବିରୋଧୀ
ସେଇ ଲୋକ ଥାଆନ୍ତି ସେଇମାନେ, କିନ୍ତୁ ତାଙ୍କ ଉପରେ ନିର୍ଭର କରେ ସେ କିପରି ଭାବରେ ସର୍ଭିସ୍ ଦେଉଛନ୍ତି। କାରଣ ଗୋଟେ ଟାଇମ୍ରେ 100ରୁ 100 ଭାଗ ସେ ଗୋଟେ ସରକାର ଏବଂ ଦଳ ପାଇଁ କାର୍ଯ୍ୟ କରୁଥିଲେ, ଆଉ ଗୋଟେ ଟାଇମ୍ରେ ସେଇ ସରକାର ଅଛି କିନ୍ତୁ ଦଳ ଆଉ ଗୋଟେ ଅଛି। ସେଇଟା ବୁଝିବା ଦରକାର। ସେ ଭିତରେ କିପରି ଖାପ ଖୁଆଇକି ସେ ଯିବେ, ସେମାନଙ୍କୁ ମଧ୍ୟ ସେ ଚାଲାକି ଗୁଣ ଜଣାଅଛି, ତାକୁ କିପରି ଭାବରେ ଚଳେଇ ପାରିବେ ତାକୁ ସୁଜାତା ମ୍ୟାଡ଼ାମ୍ ହିଁ ତାକୁ କରିପାରିବେ।
November mission.
ଦେଖନ୍ତୁ, ନଭେମ୍ବର ମିଶନ ତାଙ୍କ ପାଇଁ, ବିଜେଡ଼ି ପାଇଁ ବର୍ତ୍ତମାନ ବହୁତ କଥା ହେଉଛି, ସେଥିପାଇଁ ବହୁତ ଅସୁବିଧା ମଧ୍ୟ ଅଛି। କାରଣ ବିଜେଡ଼ିର ନେତାମାନେ ଏଇ ଦଳ ଛାଡ଼ିବା, ଲୋକଙ୍କର ମନୋବୃତ୍ତି ଆସ୍ତେ ଆସ୍ତେ ଢଳିଲାଣି, ଏ କଥାକୁ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଯେ ଏ ସରକାରକୁ ହଟେଇବା ପାଇଁ ଆମେ ବିଜେଡ଼ି, କଂଗ୍ରେସ ଇଏ ସବୁ ମିଶିଯିବେ, ସେଠୁ ଦଳରୁ ଅନ୍ୟ ଲୋକ ପଳେଇ ଆସିବେ। ଏସବୁ ଭ୍ରାନ୍ତ ଧାରଣା ବା ଗୋଟେ ରାଜନୀତିରେ କିଛି ଅସମ୍ଭବ ନୁହେଁ, କିନ୍ତୁ ଏଇ ଯେଉଁ ଚିନ୍ତାଧାରା କରୁଛନ୍ତି ପାୱାରରେ ରହିବା ପାଇଁ, ସେଇଟା ତାଙ୍କ ପାଇଁ ବଡ଼ ଅସୁବିଧା ସୃଷ୍ଟି କରୁଛି। ଲୋକଙ୍କୁ ଅଟକେଇବା ପାଇଁ ମାଧ୍ୟମ ଏଇଆ ନୁହେଁ। ଲୋକଙ୍କର ସମସ୍ୟା ହେଉଛି ଯେଉଁଟା କଂଗ୍ରେସ କରୁଛି ବା ରାହୁଲ ଗାନ୍ଧୀ ଚିନ୍ତା କରୁଛନ୍ତି, ଅନ୍ୟ ଦଳ ଆମର କରୁଛନ୍ତି। ଲୋକଙ୍କର ସମସ୍ୟା ହେଉଛି ଦରଦାମ ଅତିଷ୍ଠ ହେଇଗଲେଣି ଲୋକ। ବର୍ତ୍ତମାନ ଦରଦାମ, ବେକାରୀ ସମସ୍ୟା ସାଂଘାତିକ ବଢ଼ିଲାଣି, ପ୍ରତ୍ୟେକ ଘରେ 2-3 ଜଣ ବେକାର ଯୁବକ ବାହାରିଲେଣି। ତା ଉପରେ ବିଜେଡ଼ି ଫୋକସ୍ କରୁନି କି କିଛି ପଦୁଟିଏ କହୁନି। ସେମାନେ କାଳେ କହିଲେ ତାଙ୍କର ଅସୁବିଧା ସୃଷ୍ଟି ହେବ, ତାଙ୍କୁ ଆରେଷ୍ଟ କରାହେବ, ତାଙ୍କ ଅସୁବିଧା ସୃଷ୍ଟି ହେବ, ସେମାନେ ଆରେଷ୍ଟ ହେବେ, ଭିତରେ ପଶିବେ।
କ'ଣ ଅସୁବିଧା ସୃଷ୍ଟି ହେବ?
ଏଇ ତାଙ୍କର ବହୁତ କଥା ସରକାରରେ ତ୍ରୁଟି ବିଚ୍ୟୁତି ହେଇନି କି ହେଇଛି, ତାକୁ ଏ ବିଜେପି ସରକାର ମଧ୍ୟ ଘଣ୍ଟ ଘୋଡ଼ଉଛନ୍ତି, ବହୁତ କଥା ଘଣ୍ଟ ଘୋଡ଼ଉଛନ୍ତି।
କୋଉ କାରଣରୁ?
ସେଇଟା ପାଇଁ ସେ ଡରିକି ରହୁଛନ୍ତି ଏବଂ ସେ ପ୍ରସଙ୍ଗ ନ ଉଠେଇକିରି ସେ କେବଳ ଆସେମ୍ବଲିରେ ହୋ ହା ହେଇକିରି 8-10 ଦିନ ପାଟିତୁଣ୍ଡ ଟିକେ କରିଦେଉଛନ୍ତି। ଏ ସରକାର ଉପରେ କେମିତି ପ୍ରେସର ବିଲ୍ଟଅପ୍ ହେବ ଏବଂ ବିଜେପି ମଧ୍ୟ ଅନୁରୂପ ତାଙ୍କ ଉପରେ ଅନୁକମ୍ପା ସଦାବେଳେ ସାଜୁଛି। ଦିଲ୍ଲୀ ତାଙ୍କର କହୁଛି ଯେ ନବୀନ ପଟ୍ଟନାୟକ ଭଲରେ ଥାଆନ୍ତୁ, ତାଙ୍କ ବିଧାୟକମାନଙ୍କୁ ବେଶୀ କିଛି କ୍ଷତି କରିବା ଦରକାର ନାହିଁ, ଯାହା ଆମେ ରାଜନୀତିକ ଦୃଷ୍ଟିକୋଣରୁ ଲୋକ ବି ଅନୁଭବ କରୁଛନ୍ତି। ସେଇଟା ପାଇଁ ବିଜେଡ଼ି ଆଗକୁ ଲସ୍ ପରେ ଲସ୍ ଖାଇବ। କାରଣ ଏଗୁଡ଼ା ଦେଖିକିରି କୌଣସି ରାଜନୈତିକ ଲୋକ, ସେମାନେ ତ ଗୋଟେ ଢାଞ୍ଚାରେ ମାତିଥିଲେ, ଲିଡର ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଆଉ କେହି ନାହାନ୍ତି, ବିଜୁ ପଟ୍ଟନାୟକ ପରେ ନବୀନ ପଟ୍ଟନାୟକ ଆଉ କେହି ନାହାନ୍ତି। ସେଟା ତାଙ୍କ ପାଇଁ ବର୍ତ୍ତମାନ ଅସୁବିଧା ସୃଷ୍ଟି କରୁଛି ଏବଂ ଆସ୍ତେ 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 ଲୋକ ସେଇ ଦଳ ଛାଡ଼ିବା, ଦଳ ଡେଇଁବା, ତଳୁ ପୁରା ବ୍ଲକର ତଳ ଇଏରୁ ଉପର ପର୍ଯ୍ୟନ୍ତ ସମସ୍ତେ ଡେଇଁବା ଆରମ୍ଭ କରୁଛନ୍ତି ଏବଂ ସେଇଟା ଡେଇଁଲା ପରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ତାକୁ ମେଣ୍ଟେନ୍ କରିପାରିବେ ନାହିଁ। ସେତେବେଳେ ସରକାର ଥିଲା, ଡର ଥିଲା, ମେଣ୍ଟେନ୍ କରୁଥିଲେ, ବର୍ତ୍ତମାନ କରିପାରିବେନି। ଆକ୍ସନ୍ କାହା ଉପରେ ନେବେ? ଯଦି ନାହିଁ ତାହେଲେ ଲୋକ ଦଳ ଛାଡ଼ିବେ, ଡେଇଁବେ। ତେଣୁ ତାଙ୍କର ଯେଉଁ ମିଶନ କଥା କହୁଛନ୍ତି ଆପଣ, ସେ ନିଶ୍ଚିତ ସେ ମିଶନ ବାହାରକୁ ବାହାରିଲା ମାନେ ଆହୁରି ରାସ୍ତା ଉପରେ ସେ ଜିନିଷ ପରିପୃଷ୍ଟ ହେବ, ପୁରା ଦେଖାଯିବ। ତେଣୁ ସେ ଆଗ ପଛ ଦୁଇ ପଛ ଭାବିକିରି ଏ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଦଳକୁ ଚିନ୍ତା କରିବାକୁ ପଡ଼ିବ, ନବୀନ ବାବୁଙ୍କୁ ଚିନ୍ତା କରିବାକୁ ପଡ଼ିବ, ଲୋକଙ୍କ ସମସ୍ୟା ସାଙ୍ଗରେ ରହିବାକୁ ପଡ଼ିବ। ଲୋକଙ୍କ ସମସ୍ୟା ପାଇଁ ହିଁ ଆମେ ଦଳକୁ ଠିଆ କରାଇ ପାରିବା, ତାହେଲେ ଯାଇ ଲୋକ ରହିବେ।